ଟିକେ ପରିଚୟ ଦେଲେ।
ମୁଁ ଚିତ୍ତରଞ୍ଜନ ବେହେରା, ସରପଞ୍ଚ ଭାଗବତପୁର ଗ୍ରାମ ପଞ୍ଚାୟତ ତଥା ଅଧ୍ୟକ୍ଷ ସରପଞ୍ଚ ରିଲିଫ ଫଣ୍ଡ ଭାଗବତପୁର।
କହିଲେ ସେ ତ ଏ ଘଟଣା ଆପଣ କେଉଁଠୁ ଜାଣିଲେ? ଏ ଘଟଣା ସମୟରେ ଜାଣିଲେ ଆଉ ପୁଣି କ'ଣ ଆପଣ ପଦକ୍ଷେପ ନେଉଛନ୍ତି ସବୁ?
ମୁଁ ପ୍ରଥମେ ଇଟିଭିରୁ ଜାଣିଲି ଏ ଖବର, ତାପରେ ସୋସିଆଲ ମିଡ଼ିଆରୁ ଦେଖିଲି। ଦେଖିଲା ପରେ ନିଜେ ମାନବିକତା ଦୃଷ୍ଟିକୋଣରୁ ଚିନ୍ତା କଲି ଯେ ଏଭଳି ପରିବାରକୁ ସହଯୋଗ କରିବା ନିହାତି ଦରକାର। ଆମେ ସେଇ ଉଦ୍ଦେଶ୍ୟରେ ରିଲିଫ ଫଣ୍ଡ କରିଛୁ, ସେଥିପାଇଁ ଆଜି ଆସିଛୁ ସହଯୋଗ କରିବା ପାଇଁ।
କ'ଣ କ'ଣ ସହଯୋଗ କରିବେ, କ'ଣ କରିବେ?
ଆଜି ଆମେ ଏହି ପରିବାରକୁ, ଏ ପରିବାରର ଅବସ୍ଥା ଦେଖି ଆମେ ଚିନ୍ତା କରିଛୁ ଗୋଟେ ବର୍ଷ ପାଇଁ ଏ ପରିବାରକୁ ପୋଷ୍ୟ ପରିବାର ଭାବରେ ଭାଗବତପୁର ସରପଞ୍ଚ ରିଲିଫ ଫଣ୍ଡ ଗ୍ରହଣ କରିବ। ତାପରେ ସେମାନଙ୍କର ଖାଦ୍ୟ ଏବଂ ସେମାନଙ୍କର ବସ୍ତ୍ର ଏ ବର୍ଷକର ଯାହା ଖର୍ଚ୍ଚ ହେବ ସରପଞ୍ଚ ରିଲିଫ ଫଣ୍ଡ ତାକୁ ବି ବହନ କରିବ। ତା ସହିତ ତାଙ୍କ ଘରେ ଯଦି କୌଣସି ପିଲା ପାଠ ପଢ଼ିବାର ଥାଆନ୍ତି, ଆମ ରିଲିଫ ଫଣ୍ଡ ତାକୁ ସବୁଦିନ ପାଇଁ ଉଚ୍ଚଶିକ୍ଷା ପାଇଁ ସହଯୋଗ କରିବ, ତାକୁ ପାଠ ପଢ଼ିବା ପାଇଁ ସହଯୋଗ କରିବ।
ଆଉ ଆପଣ କ'ଣ ଆଶା କରୁଛନ୍ତି ଯେ ସରକାରଙ୍କ ତରଫରୁ ଆଉ କ'ଣ ଆଶା କରୁଛନ୍ତି?
ମୁଁ ଆଶା କରୁଛି ଆଜିର ଦିନରେ ସରକାରଙ୍କ ତରଫରୁ ତାଙ୍କର ଅବସ୍ଥାକୁ ଲକ୍ଷ୍ୟ କରି ତାଙ୍କର ଶବ ସଂସ୍କାର ପାଇଁ ରେଡ଼କ୍ରସ୍ ଫଣ୍ଡରୁ କିଛି ସହାୟତା ହେଇଥିଲେ ହୁଏତ ଭଲ ହେଇଥାନ୍ତା।